ମାଷ୍ଟରମାନଙ୍କୁ ଏକାଠି କରାହେଇଥିଲା ଯେ ନାଟକ ଆମେ ଯେଉଁ କରିବାକୁ ଯାଉଛେ, ଯାହାକୁ ନେଇକି ବଞ୍ଚୁଛି ପାର୍ଟି, ତ ସେଇଟା କେମିତି ଭଲ ହେବ, ସେଥିରେ ଆମେ କୌଣସି ବାଛ ବିଛା ରଖିବା ନାହିଁ। ଏ କଳାକାର ସେ କଳାକାର, ଏକୁ ବଡ଼ କରିବା ତାକୁ ହାଟ, ସେମିତି ନୁହଁ। ଗପ ଯାହା ଚାହିଁବ ସେ ଅନୁସାରେ ନାଟକ ହେବ। ଆଜି ମାଲିକ ଯେଉଁ ପଇସାଟା ଖର୍ଚ୍ଚ କରୁଛନ୍ତି, ସେ ଫେରି ପାଇବାର ବାଟଟା ଆମେ ଖୋଜୁଥିଲୁ ଯେ ସେ କେମିତି ପଇସା ଫେରି ପାଇବେ, ସେ ଇଏ କେମିତି, ଆମେ ରାଇଟର କେମିତି ତା ଭଲ ଲେଖାଟା ଦେବ, ସିଏ କେମିତି ତାଙ୍କ ଉପରେ ପ୍ରେସର ନ ରହିବ, ସେ ଭଲ ମନ ଭଲରେ ନାଟକଟା ଲେଖିକି ଦେବେ, କଳାକାର କେମିତି ଭଲ କାମଟିଏ ପାଇବେ, ତାପରେ ଦର୍ଶକ କେମିତି ଭଲ ନାଟକଟେ ଦେଖିବେ। ସେଗୁଡ଼ା ତ ଆମେ ମାଲିକ ଯିଏ ଅଛନ୍ତି ଆମେ ତାଙ୍କୁ ବୁଝେଇବା ଯେ ଆଜ୍ଞା, ସମସ୍ତଙ୍କୁ ନ ଧରିଲେ ଆପଣ ନାଟକ କରିପାରିବେନି। ପାଞ୍ଚ ଆଙ୍ଗୁଳି ଏକାଠି ନହେଲେ ବିଧା ତ ହେବନି, ମୁଠା ତ ହେବନି, ଆଉ ମୁଠା ନହେଲେ ଶକ୍ତି ଆସିବନି। ସେଗୁଡ଼ା ସବୁ ଆପେ ଆପେ ସେ ଭଲ ହେଇଯିବେ। ଇଏ ପଇସା ଦେଇଛନ୍ତି, ସେ ପଇସା ନେଇଛନ୍ତି। କଳାକାର ଆମେ ସବୁ କ'ଣ ମାଲିକ ଦେଲେ ଆମେ ନେଉନା କ'ଣ? ଆଉ ଆମେ କ'ଣ ଘରୁ ଆଣୁ? ଆମେ ଯେତେ ବଡ଼ ବଡ଼ କଥା କହିଲେ ବି ସେମାନେ ମୂଳ ନା, ଆଉ ପିଣ୍ଡ ମୂଳ। ଏ ଆମେ ନାଟକ କେମିତି ଭଲ ହେବ ସେ ସମ୍ପର୍କରେ ଆଜି ଗୋଟେ ଆମର ଡିସ୍କସନ୍ ହେଉଥିଲା। ମାଷ୍ଟରମାନଙ୍କୁ ଏକାଠି କରାହେଇଥିଲା ଯେ ନାଟକ ଆମେ ଯେଉଁ କରିବାକୁ ଯାଉଛେ, ଯାହାକୁ ନେଇକି ବଞ୍ଚୁଛି ପାର୍ଟି, ତ ସେଇଟା କେମିତି ଭଲ ହେବ, ସେଥିରେ ଆମେ କୌଣସି ବାଛ ବିଛା ରଖିବା ନାହିଁ। ଏ କଳାକାର ସେ କଳାକାର, ଏକୁ ବଡ଼ କରିବା ତାକୁ ହାଟ, ସେମିତି ନୁହଁ। ଗପ ଯାହା ଚାହିଁବ ସେ ଅନୁସାରେ ନାଟକ ହେବ। ଏମିତି ଗୋଟେ କଥାବାର୍ତ୍ତା ଆମର ହେଲା। ସମସ୍ତେ ସେଥିରେ ରାଜି ହେଲେ ଯେ ହଁ, ଆମେ ନାଟକ ଟିକେ ଭଲ କଲେ ପାର୍ଟି ବଞ୍ଚିବ, ପାର୍ଟି ବଞ୍ଚିଲେ କେତେ କଳାକାର ବଞ୍ଚିବେ, ମାଲିକ ବି ବଞ୍ଚିବେ, ଆମେ ନିର୍ଦ୍ଦେଶକ କିଛି ବଞ୍ଚିବା। ଏମିତି ସମସ୍ତେ ଉଭୟ ପରିପୂରକ ନ ରହିଲେ ସେ ହେଇପାରିବନି ବୋଲି ଆମେ କଥା ହେଲା। ତେଣୁ ଆଜି ମାଲିକ ଯେଉଁ ପଇସାଟା ଖର୍ଚ୍ଚ କରୁଛନ୍ତି, ସେ ଫେରି ପାଇବାର ବାଟଟା ଆମେ ଖୋଜୁଥିଲୁ ଯେ ସେ କେମିତି ପଇସା ଫେରି ପାଇବେ, ସେ ଇଏ କେମିତି, ଆମେ ରାଇଟର କେମିତି ତା ଭଲ ଲେଖାଟା ଦେବ, ସିଏ କେମିତି ତାଙ୍କ ଉପରେ ପ୍ରେସର ନ ରହିବ, ସେ ଭଲ ମନ ଭଲରେ ନାଟକଟା ଲେଖିକି ଦେବେ, କଳାକାର କେମିତି ଭଲ କାମଟିଏ ପାଇବେ, ତାପରେ ଦର୍ଶକ କେମିତି ଭଲ ନାଟକଟେ ଦେଖିବେ।
କଳାକାରମାନଙ୍କର ଡିମାଣ୍ଡ ଥାଏ ଯେ ଆମ ହିସାବରେ ଗୋଟେ।
ନାଇଁ, ସେଇ କଥାଟା ହିସାବରେ କ'ଣ କରିହେବ? ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦେଖିକି ନାଟକ କରିବା ପାଇଁ ଆମର ନିଷ୍ପତ୍ତି ନିଆହେଲା।
କଳାକାରମାନଙ୍କ ହିସାବରେ ସେମିତି?
ଆଉ ସେମିତି ହିସାବ ନାହିଁ, ସେମିତି ନାହିଁ। ସେଗୁଡ଼ା ତ ଆମେ ମାଲିକ ଯିଏ ଅଛନ୍ତି ଆମେ ତାଙ୍କୁ ବୁଝେଇବା ଯେ ଆଜ୍ଞା, ସମସ୍ତଙ୍କୁ ନ ଧରିଲେ ଆପଣ ନାଟକ କରିପାରିବେନି। ପାଞ୍ଚ ଆଙ୍ଗୁଳି ଏକାଠି ନହେଲେ ବିଧା ତ ହେବନି, ମୁଠା ତ ହେବନି, ଆଉ ମୁଠା ନହେଲେ ଶକ୍ତି ଆସିବନି। ତେଣୁ
ନିଜ କ୍ୟାରେକ୍ଟର ପାଇଁ କାହାଣୀ ଲେଖିବା ପାଇଁ କୁହନ୍ତି, ଯେମିତିକି ମୋ ପାଇଁ ଗୋଟେ ମେନ୍ କ୍ୟାରେକ୍ଟର ଦରକାର।
ସିଏ କେତେବେଳେ କ'ଣ ହେଉଥିଲା, ଆଉ ସେଗୁଡ଼ା ହେବ ନାହିଁ ବୋଲି ଆମର ଡିସ୍କସନ୍ ହେଲା।
ବିବାଦରେ କ'ଣ ମାନେ ଫୁଲ୍ ଷ୍ଟପ୍ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
କେଉଁ ବିବାଦ?
ଯାହା ବି ଯାତ୍ରାକୁ ନେଇକି ଯେତିକି ବି ବିବାଦ ଚାଲିଛି।
ସେଗୁଡ଼ା ସବୁ ଆପେ ଆପେ ସେ ଭଲ ହେଇଯିବେ। ଇଏ ପଇସା ଦେଇଛନ୍ତି, ସେ ପଇସା ନେଇଛନ୍ତି। କଳାକାର ଆମେ ସବୁ କ'ଣ ମାଲିକ ଦେଲେ ଆମେ ନେଉନା କ'ଣ? ଆଉ ଆମେ କ'ଣ ଘରୁ ଆଣୁ? ଆମେ ଯେତେ ବଡ଼ ବଡ଼ କଥା କହିଲେ ବି ସେମାନେ ମୂଳ ନା, ଆଉ ପିଣ୍ଡ ମୂଳ।
କର୍ମଚାରୀମାନେ କହୁଛନ୍ତି କି ମାଲିକମାନେ ପଇସା ଦେଉନାହାନ୍ତି, ଲେଖକମାନଙ୍କୁ ବି ସେମିତି ହଇରାଣ କରାଯାଏ କି ସାର୍?
ସେଗୁଡ଼ାକ ସେ ତ ପର୍ସନ ପର୍ସନ କଥା, ତମେ ଆମେ କେମିତି ବିଶ୍ୱାସ କରିବା କାହା କଥାକୁ? ଏ ମିଡ଼ିଆ ତ ଆପଣମାନେ ଅଛନ୍ତି, ଯିଏ ଆସିଲା ସିଏ କହିଦେଲା, ମୁଁ ଦୁଇ ପଦ କହିଦେଲି, ଏଇଟା ଭାଇରାଲ୍ ହେଇଗଲା, ଚାଲିଛି ତ ଚାଲିଛି। ତେଣୁ ଏଗୁଡ଼ା ଉପରେ ସେମିତି ବିଶ୍ୱାସ କରି ଚାଲିବାଟା ଠିକ୍ ହେବ ନା।
କେବଳ ନାଟକ ଉପରେ ଫୋକସ୍।
ନାଟକ ଉପରେ ଫୋକସ୍।